Friends, welcome to Odia Tech Blog. Friends, ତ ଏବେ ଓଡ଼ିଶାରେ ସବୁ ଏକ୍ଜାମ୍ ଚାଲିଛି, +2 ଏକ୍ଜାମ୍, +3 ଆଉ 10thର ଏକ୍ଜାମ୍ ତ ସରିଯାଇଛି। ତ ଏକ୍ଜାମ୍ସର ରେଜଲ୍ଟ ଦେଖିବା ପାଇଁ ଆପଣ କେଉଁଠି ନା କେଉଁଠି ଯିବାକୁ ପଡ଼ିବ। ସେଥିପାଇଁ କେଉଁଠି ଯିବାକୁ ପଡ଼ିବ ଦରକାର ନାହିଁ। ତ ଆପଣ ନିଜେ ଘରେ ବସି ଆପଣ ସ୍ମାର୍ଟଫୋନ୍ରେ କେମିତି ରେଜଲ୍ଟ ଜାଣିବେ, ତ ସେଇ ବିଷୟରେ କହିବି। ଫାଷ୍ଟ ଆପଣ ଯେକୌଣସି ବ୍ରାଉଜର୍ ଓପନ୍ କରିଦିଅନ୍ତୁ। ତ ମୁଁ UC ବ୍ରାଉଜରରେ ମୋର କରିବି। ଦେଖନ୍ତୁ, ମୁଁ କରିଦେଉଛି ଠିକ୍ଠାକ୍ କେମିତି ହେବ ଆପଣ କରିବେ। ତ ଫ୍ରେଣ୍ଡସ୍, ଏଠି ଗୁଗୁଲରେ ଆପଣଙ୍କୁ ମାରିବାକୁ ପଡ଼ିବ Odisha BSE results। Odisha BSE results ମାରିଦେଇକି ସର୍ଚ୍ଚ କରିଦେବେ। ଦେନ୍ ଦେଖନ୍ତୁ, ଆସିଯିବ ଫାଷ୍ଟ ୱେବସାଇଟ୍ ଯେଉଁଟା ଆସିବ, ତାପରକୁ ଆଉଟା ନେକ୍ସଟ ଥିବ। ଦେଖନ୍ତୁ, odisharesults.nic.in। ତ ସେଇଟା ଯଦି ଆପଣ +2ର ଜାଣିବାକୁ ଚାହୁଁଛନ୍ତି ତ ଅଛି, ଯଦି 10thର ଜାଣିବାକୁ ଚାହୁଁଛନ୍ତି ତ ଆପଣଙ୍କର BSE ମାରିବେ। ଦେଖନ୍ତୁ, ଏଇଠି ଅଛି, +3 ଅଛି, +2 ବି ଅଛି ଏଇଠି। ଦେଖନ୍ତୁ, ଯେଉଁଟା ଆପଣଙ୍କର ଅଛି ସେଇଟା ମାରିବେ। ତ ଫ୍ରେଣ୍ଡସ୍, ଆପଣ ଆମର ଏଇଟା ଓଡ଼ିଶାର BSE, ଯେଉଁଟା ଆମ 10th ଏକ୍ଜାମ୍କୁ HSC, ତ ସେଇ ରେଜଲ୍ଟ ଅଛି ଏଇଠି। ଏଇଠି ବି ଆପଣ ତ ଏଇଟା 2017 ଅଛି, 2018 ଆସିନି। ତ ଆସିଲେ ଏଇଠି ଲେଖିଦେବ ଯେ 2000 ଆନୁଆଲ୍ HSC results 2018। ତ ଏଇଠି ମାରିକି ଆପଣ ଏଇଠି ରୋଲ୍ ନମ୍ବରରେ ସର୍ଚ୍ଚ କରିପାରିବେ। ଆପଣଙ୍କ ରୋଲ୍ ନମ୍ବର ଯାହା ବି ଥିବ ପୁଟ୍ କରିକି ଆପଣ ସର୍ଚ୍ଚ କରିପାରିବେ, ରେଜଲ୍ଟସ୍ ଦେଖିପାରିବେ। ଯଦି ଆପଣ +3ର ଦେଖିବାକୁ ଚାହୁଁଛନ୍ତି ତ ଆନୁଆଲ୍ +3 ଫାଇନାଲ୍ ଅଛି, ସେଇଟାରେ ବି ଦେଖିପାରିବେ। ତ ରେଜଲ୍ଟସ୍ ତ ଏବେ ବାହାରିନି, ନେକ୍ସଟ ମନ୍ଥରେ ବାହାରିପାରିବ। ଆପଣ ଯାଇ ଦେଖି ଏମିତି ଦେଖିପାରିବେ। +3 ଅଛି, +2 ଅଛି, ତ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଆସିଲେ ଏଇଠି ଆପଣଙ୍କୁ ଯେଉଁ ରେଜଲ୍ଟସ୍ ଅଛି 2017 ଅଛି, ସେଇଟା 2018 ଲେଖା ଆସିବ। ଯେଉଁ ରେଜଲ୍ଟସ୍ ଆପଣ ଦେଖିବାର ଅଛି +3 କି +2, ତ ସେଇଠୁ ଆପଣ ମାରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। So thanks for watching.